ସେସବୁ ବସ୍ତୁ ସ୍ୱୟଂ ନିତ୍ୟ ସ୍ୱରୂପରେ ଅବସ୍ଥାନ କରି ଯାହାଙ୍କୁ ନିରନ୍ତର ସେବା କରିବା ନିମିତ୍ତ ସମୁଦ୍ଗ୍ରୀବ, ସେ ହିଁ ଭଗବାନ ହରି, ଯାହାଙ୍କର ଆଂଶିକ ପ୍ରକାଶ ଜୈବ ଜ୍ଞାନରେ ଉପଭୋଗ୍ୟ ବ୍ରହ୍ମ ନାମରେ ଅଭିହିତ ହୋଇ ସେଇ ବ୍ରହ୍ମ ପରାତ୍ପର ମୂଳ ପୁରୁଷ ଭଗବାନଙ୍କ ଦ୍ୟୁତିମାଳା ପ୍ରକାଶିତ, ଯାହା କହନ୍ତି ବଡି ଏଫଲଜେନ୍ସ, ତାଙ୍କର ଶାରୀରିକ ଦ୍ୟୁତି, ଏହି ପରତତ୍ଵ ହିଁ ସାକ୍ଷାତ ଭଗବାନ ଶ୍ରୀ ଚୈତନ୍ୟ ଦେବ। ଏ ଶ୍ଲୋକରେ ସେଇ କଥା କୁହାଯାଉଛି। The effulgent rays of Parabrahma. This prayer is offered impersonal Brahman, which consists of the effulgent rays of Parabrahma. Parabrahma is the Supreme Personality of Godhead, Param Brahma, Param Dhama, Pavitram Paramam Bhavan. ସେ କଥା କୁହାଯାଉଛି। ବ୍ରହ୍ମା ପରମାତ୍ମା ପ୍ରତୀତିର ଅତୀତ ଉର୍ଦ୍ଧ୍ୱ ହେଉଛି ଭଗବତ ପ୍ରତୀତି। ଆମମାନେ କାଳ୍ପନିକ ଗୌରହରିଙ୍କର କଥା କହୁନୁ। ବ୍ରହ୍ମଜ୍ଞଗଣ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ହରିଙ୍କର ଯେଉଁ ଅସମ୍ୟକ ମୂର୍ତ୍ତି, ଯୋଗୀଗଣ ଯେଉଁ ଆଂଶିକ ବୈଭବ ବା ବ୍ୟାପକ ଭୂମାର କଥା କହନ୍ତି, ଆମେ ସେ ବସ୍ତୁର କଥା କହୁନୁ। ବୈଷ୍ଣବ ଆଚାର୍ଯ୍ୟଙ୍କର କଥା ଇଏ। ଯେଉଁମାନେ ଉଜ୍ଜଳ ରସର ବିରସ ଅବସ୍ଥା ବିଶେଷରେ ଜଡ଼ ଜଗତର ପ୍ରାକୃତ ରସର ବିରାଗ ବିଶିଷ୍ଟ, ସେ ପ୍ରକାର ବ୍ୟକ୍ତିମାନଙ୍କର ଜ୍ଞାନଗମ୍ୟ ଓ ସୌମ୍ୟ ଖଣ୍ଡ ପ୍ରତୀତିର କଥା ମଧ୍ୟ ଆମେ କହୁନୁ। ମୁଁ ବ୍ରହ୍ମ ଏ ପ୍ରକାର ଗୋଟିଏ ଅପେକ୍ଷାକୃତ କ୍ଷୁଦ୍ର ଅନୁଭୂତି ବା ଏ ଜଗତରେ ଖାଇବା ପିଇବା ଦବା ନବା କଥା, ଚତୁର୍ଦିଶ ଦଶ ଭୁବନର କଥା ବା ଉନ୍ନତ ସପ୍ତ ବ୍ୟାହୃତିର କଥାରେ ଆମର ଚିତ୍ତ ଆକୃଷ୍ଟ ନ ହଉ। କିନ୍ତୁ ଯାହାଙ୍କର ଆଂଶିକ ବିକୃତ ପ୍ରତିଫଳିତ ରସ ଆମେ ଏ ଜଗତରେ ସ୍ତ୍ରୀ ପୁରୁଷ ଠାରେ, ପିତା ପୁତ୍ର ଠାରେ, ବନ୍ଧୁରେ ବନ୍ଧୁରେ, ପ୍ରଭୁଭୃତ୍ୟରେ ବା ନିରପେକ୍ଷ ଅବସ୍ଥା ଲକ୍ଷ୍ୟ କରୁ, ସେଇ ବିକୃତ ରସ ସମୂହ ଯେଉଁମାନଙ୍କ ନିକଟରେ ତୁଚ୍ଛ ବୋଲି ବୋଧ ହୋଇଛି, ସେମାନଙ୍କର ଉପାସ୍ୟ ବସ୍ତୁର କଥା ମଧ୍ୟ ଆମେ କହୁ। ଏଇ ଅବନ୍ୟରସନ ରୂପ କାର୍ଯ୍ୟଟିରେ ସେମାନଙ୍କ ସହିତ ଆମମାନଙ୍କର ବାହାର ଦିଗରେ କିଞ୍ଚିତ ମେଳ ଦେଖାଯାଏ, କିନ୍ତୁ ଗୌର ସୁନ୍ଦର ଆମମାନଙ୍କୁ ଏପରି ଗୋଟିଏ ରସର କଥା କହିଛନ୍ତି ଯେ କେବଳ ମାତ୍ର ରସ ସାହିତ୍ୟ ରୂପରେ ବର୍ଣ୍ଣିତ ହୁଅନ୍ତି ନାହିଁ, ପରନ୍ତୁ ଯାହାଙ୍କର ଗୋଟିଏ ନିତ୍ୟ ପରମ ଚମତ୍କାରିତା ଯୁକ୍ତ ନିତ୍ୟ ପରିପୂର୍ଣ୍ଣ ରସମୟ ବାସ୍ତବ ସ୍ୱରୂପ ଅଛି, ଯେଉଁ ଜିନିଷଟି ପରିପୂର୍ଣ୍ଣ ରସମ, ଯାହାଙ୍କର ପୂର୍ଣ୍ଣ ପ୍ରାକଟ୍ୟ ଅଛି, ଶ୍ରୀ ଗୌର ସୁନ୍ଦର ଶ୍ରୀ ରୂପ ଗୋସ୍ୱାମୀ ପ୍ରଭୁଙ୍କୁ ସେଇ ବାସ୍ତବ ସତ୍ୟ ନିତ୍ୟ ଚିନ୍ମୟ ରସର କଥା କହୁଛନ୍ତି। ଏ ରୂପ ଶିକ୍ଷାରେ ଶ୍ରୀ ଚୈତନ୍ୟ ଚରିତାମୃତରେ ଅଛି, ଭକ୍ତି ରସାମୃତ ସିନ୍ଧୁରେ ସେଇ ଅନୁସାରେ ଉଲ୍ଲେଖ କରିଛନ୍ତି ଶ୍ରୀ ରୂପପାଦ। ବ୍ୟତୀତ୍ୟ ଭାବନା ବର୍ତ୍ମ ଯଶ ଚମତ୍କାର ଭାରଭୁ ହୃଦି ସତ୍ୱଜ୍ୱଳି ବାଢ଼ ସୁଦତି ସରସୋ ମତଃ। ଏ ରୂପପାଦ ଏଇ କଥା ଲେଖିଲେ। ଭାବନାର ପଥ ଅତିକ୍ରମ କରି ଚମତ୍କାର ଭାବରେ ସତ୍ୟ ଉଜ୍ଜଳ ହୃଦୟରେ ରସ ଉପଲବ୍ଧି হয়। ଜାଗତିକ ଗୌଣୀ ବିଚିତ୍ରତା ମଧ୍ୟରେ ଅସମ୍ପୂର୍ଣ୍ଣ ରସ ଲକ୍ଷିତ ହୁଏ ନା। ଜାଗତିକ ଗୌଣୀ ବିଚିତ୍ରତା ମଧ୍ୟରେ ସମ୍ପୂର୍ଣ୍ଣ ରସ ଲକ୍ଷିତ ହୁଏ ନା, ଅସମ୍ପୂର୍ଣ୍ଣ ରସ ଲକ୍ଷିତ ହୁଏ। ଯେତେବେଳେ ହୃଦୟ ଶୁଦ୍ଧ ସତ୍ୟ ଦ୍ୱାରା ଅତିଶୟ ଭାବରେ ପରିପୂର୍ଣ୍ଣ হয়, ଅର୍ଥାତ୍ ଯେତେବେଳେ ଆତ୍ମଧର୍ମରେ ଅତିଶୟ ଓ ଔତ୍ସୁକ୍ୟର ସହିତ ଯେଉଁ ବସ୍ତୁ ଆସ୍ୱାଦିତ হয়, ସେତେବେଳେ ତାହାକୁ ରସ କୁହାଯାଏ। ତାହା ନଳ ଦମୟନ୍ତୀ, ସାବିତ୍ରୀ ସତ୍ୟବାନ, ଦୁଷ୍ମନ୍ତ ଶକୁନ୍ତଳା ବା ପଶୁପକ୍ଷର ପରସ୍ପର ହେୟ କାମ ରସ ନୁହେଁ। ଆତ୍ମା ଯେତେବେଳେ ନିଜ ଶୋଭାପ୍ରାପ୍ତ হয়, ସେତେବେଳେ ଆତ୍ମବୃତ୍ତି ଦ୍ୱାରା ଏହି ରସ ଆସ୍ୱାଦିତ হয়। ଜଡ଼ ରସର କାରଣ ବିଚାର ନିରସ ବ୍ରହ୍ମବାଦ ନିରସ। ଏଇ ଜଡ଼ ପ୍ରାପଞ୍ଚରେ ପଞ୍ଚବିଧ ବିକୃତ ରସ ଦେଖାଯାଏ। ଆମେ ଏଇ ବିକୃତ ପ୍ରତିଫଳନ ଦେଖି ମନେ କରୁ ଏ ଅନୁଭୂତିଟି ଦୂର ହେଇଗଲେ ଆବୁଝି ବଞ୍ଚିଯିବ, କିନ୍ତୁ ଜଗତରେ ଏଇ ରସ କେଉଁଠି ଆସିଲା? ଶ୍ରୁତି କହ, ଯତ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରବନ୍ତ ସମ୍ବିଶନ୍ତି ତଦ୍ବିଜିତ ଜ୍ଞାସସ୍ୱ ତଦେବ ବ୍ରହ୍ମ। ବ୍ରହ୍ମବସ୍ତୁ ଅର୍ଥାତ୍ ବୃହଦ ବସ୍ତୁ, ପୂର୍ଣ୍ଣ ବସ୍ତୁ ଠାରୁ ଏଇ ଆଂଶିକ ବିଚିତ୍ରତା ଖଣ୍ଡ ଜଗତରେ ବିକୃତ ରୂପରେ ଆସି ଉପସ୍ଥିତ ହେଇଛି। ସେଇ ବ୍ରହ୍ମବସ୍ତୁ ନିତ୍ୟ ନବନବ ଭାସେ ରସ ବିଳାସମୟ। ମୁଁ ଯଦି ଘୋଡ଼ା ଦୌଡ଼ ଦେଖିବାକୁ ଯାଇ ଗୋଟିଏ ଗୃହର ଅଭ୍ୟନ୍ତରରେ ଉପବିଷ୍ଟ হয় ଏବଂ ଗୋଟିଏ ଝରକା ଦେଇ ଘୋଡ଼ା ସବାରକୁ ମୋ ସମ୍ମୁଖରେ ଉପସ୍ଥିତ ଦେଖି ମନେ କରେ ଯେ ଏଇ ଅଶ୍ୱ ପୂର୍ବେ ଦୌଡ଼ି ନଥିଲା, ପରେ ଦୌଡ଼ିବ ନାହିଁ, ଏବଂ ଏଇ ଧାବମାନ ଅଶ୍ୱର ପୃଷ୍ଠ ପରି ଉପବିଷ୍ଟ ଅଶ୍ୱାରୋହୀ ମଧ୍ୟ ମୋର ଦର୍ଶନର ପୂର୍ବେ ବା ପରେ ଆଉ ରହିବ ନା, ତାହେଲେ ଆମ ବିଚାରରେ ଯେପରି ଭୁଲ ହୁଏ, କାହିଁକି ନା ଆମର କ୍ଷୁଦ୍ର ଝରକା ଦେଇ ଦେଖିବାର ବହୁ ପୂର୍ବରୁ ଅଶ୍ୱାରୋହୀ ଅଶ୍ୱ ଦୌଡ଼େଇଛି ଏବଂ ପରେ ମଧ୍ୟ ଦୌଡ଼େଇବ। କେବଳ ଆମର ଚକ୍ଷୁ ଇନ୍ଦ୍ରିୟର ଦୋଷ ଯୋଗୁଁ, ଅର୍ଥାତ୍ ପ୍ରତିଘାତ ଯୋଗ୍ୟତା ଥିବାରୁ ଅସମ୍ପୂର୍ଣ୍ଣ ଯନ୍ତ୍ର ସାହାଯ୍ୟରେ ଦର୍ଶନ କରିବାକୁ ଯାଇ ଏହା ଯଥାର୍ଥ ଭାବେ ଲକ୍ଷ୍ୟ କରି ଆମେ ପାରୁନୁ। ସୁତରାଂ এই ଭ୍ରାନ୍ତ ଧାରଣା ବା ବିଚାର ଯେପରି ଆମର ବ୍ୟକ୍ତିଗତ ଇନ୍ଦ୍ରିୟର ଅପଟୁତା ସମ୍ୟକ ଦର୍ଶନର ଅଭାବ ଦ୍ୟୋତକ, ତଦ୍ରୂପ ଯେଉଁମାନେ ସେମାନଙ୍କର କ୍ଷୁଦ୍ର ଜୈବ ଜ୍ଞାନ ଦ୍ୱାରା ବିଚାର କରନ୍ତି ଯେ ଚିତ୍ ବସ୍ତୁର ବିଚିତ୍ରତା ଥମିଯାଏ, ସେମାନେ ଭ୍ରାନ୍ତ, ତର୍କ ହତଧୀ ଓ ଅସମ୍ୟକଦର୍ଶୀ। ମୁଁ ଯଦି ମନେ କରେ ଆମେ ପୂର୍ବେ କୌଣସି ମଣିଷ ନଥିଲେ ବା ମୁଁ ମରିଗଲେ କୌଣସି ରହିବେ ନା, ତାହେଲେ ଆମର ବିଚାର ଯେପରି ମୂର୍ଖତା ମାତ୍ର, କାହିଁକି ନା ଆମେ ମରିଗଲେ ସୁଦ୍ଧା ମନୁଷ୍ୟର କର୍ତ୍ତୃସତ୍ତା ରହିବ। ତଦ୍ରୂପ ଚିଦ୍ଧାମର ଚିଦ୍ରସମୟ ବ୍ରହ୍ମର ବିଳାସ ବିଚିତ୍ରତା ନାହିଁ ଏପରି କହିବା ମଧ୍ୟ ଦୁର୍ବିଚାର ବିଚାର ଭାବ ମାତ୍ର। ଏହା ଅଜ୍ଞତାବାଦୀଗଣଙ୍କର କ୍ଷୁଦ୍ର ଧାରଣା। ନିତ୍ୟପୂର୍ଣ୍ଣ ରସର ରସିକଗଣ ଏପରି କ୍ଷୁଦ୍ର ବିଚାରରେ ଆବଦ୍ଧ ନୁହନ୍ତି। ଏ ଗଭୀର ତତ୍ତ୍ୱଗତ ବିଚାର। ଐତିହାସିକ ଯିଏ ଯାହା କହନ୍ତି ମେଟେରିଆଲ ସାଇଣ୍ଟିଷ୍ଟ ବା ମେଟେରିଆଲ ହିଷ୍ଟ୍ରିଆନ, ତାଙ୍କର ଆଉ ନିର୍ବିଶେଷବାଦୀଙ୍କର ଦୃଷ୍ଟିରେ କୃଷ୍ଣ କି ପ୍ରକାର କିଏ? ଐତିହାସିକଙ୍କର ନିର୍ବିଶେଷବାଦୀର ଦୃଷ୍ଟିରେ କୃଷ୍ଣ ଶବ୍ଦ ଦ୍ୱାରା କେହି କେହି ଗୋଟିଏ ଐତିହାସିକ ଯୁଗର ବା ମହାଭାରତ ଯୁଗର ଜନୈକ ବ୍ୟକ୍ତି ବିଶେଷ ବୋଲିକରି କହନ୍ତି, ବା 5000 ବର୍ଷ ପୂର୍ବେ ସେ ଜୀବିତ ଥିଲେ, ଆଉ ନାହାନ୍ତି, ସେ ମରିଯାଇଛନ୍ତି, ଆଉ ନାହାନ୍ତି, ଏପରି ମନେ କରନ୍ତି। କେହି ବା ତାହାଙ୍କୁ ବିଷ୍ଣୁଙ୍କର ଏକ ଜଣ ଅବତାର ବିଶେଷ, କେହି ବା ଅବତାର ଯାହାଙ୍କ ଠାରୁ ବିଷ୍ଣୁଙ୍କର ଅବତାର ଗଣ ଆଗମନ କରନ୍ତି ଏପରି ମନେ କରିଥାନ୍ତି। କେହି ବା ମନେ କରନ୍ତି କୃଷ୍ଣ କୌଣସି କବିଙ୍କର ଗୋଟେ କଳ୍ପିତ ଚିତ୍ରଣ, ଗୋଟାଏ କଳ୍ପିତ ଚିତ୍ରଣ ଶବ୍ଦ ବିଶେଷ। କେହି ବା ମନେ କରନ୍ତି କୃଷ୍ଣ ଭଜନ କରି କରି ଚରମେ କୃଷ୍ଣଙ୍କର ବିନାଶ ସାଧନ କରି ଜରା ଶବର ହେଇଯିବେ। ଜରା ଶବର ସରମାଲା ତ ମରିଗଲେ ଗଲା, ଆଉ ଗୋଟେ ତାଙ୍କର ରକ୍ତିମାଭ ରଙ୍ଗାଚରଣ ବାଣବିଦ୍ଧ କରାଯିବ। ଏହିପରି କେତେ ଦୁର୍ବୁଦ୍ଧି କରିଥାନ୍ତି। କୃଷ୍ଣ ପୂଜା କରି କରି ଜରା ଶବର ହେଇଯାଇ କୃଷ୍ଣକୁ ବିନାଶ କରି ଚରମେ ନିରାକାର ନିର୍ବିଶେଷ ଗତି ଲାଭ କରିବା ପ୍ରଭୃତି ଅକ୍ଷଜବାଦୀଙ୍କର ମନଧର୍ମୀଗଣଙ୍କର ଅପରାଧମୟୀ ଚେଷ୍ଟା।